ନବୋଦୟ ଏକ୍ଜାମ୍ 2022, ସଂଖ୍ୟା ଓ ସଂଖ୍ୟା ପଦ୍ଧତି, number and number system, live class number 11।
ଆଜିର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ନମ୍ବର 1 ପଢ଼। 5 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ଓ 3 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାର ଯୋଗଫଳ କେତେ? ଜୟ ଜଗନ୍ନାଥ। ଆଶା କରୁଛି ବହୁତ ବଢ଼ିଆ ଥିବ। ଯେଉଁ ପ୍ରଶ୍ନ ଦେଖିଲ, ସେହିପରି ଆହୁରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ସବୁ ଡିସ୍କସନ୍ ହେବ। ମେନ୍ କଥା ହେଲା, ପ୍ରଶ୍ନକୁ ଦେଖୁନ୍ କି କପିରେ କ୍ୱେଶ୍ଚନ୍ଟାକୁ ଲେଖ ଆଉ ମୁଁ କରିବା ଆଗରୁ ନିଜେ ଚେଷ୍ଟା କର, ତାକି ମୁଁ ଯାହା ବତେଇଲି ଠିକ୍ ବତେଇଲି କି ଭୁଲ ବତେଇଲି ନିଜେ ଚେକ୍ କରିପାରିବ। ପ୍ରତି କ୍ୱେଶ୍ଚନ୍ ଆଉ ଆନ୍ସର୍ କପିରେ ଲେଖ। ଭିଡ଼ିଓକୁ ଲାଷ୍ଟ ତକ ଦେଖିକି ଯାଅ। ଯାହା ପ୍ରୋବ୍ଲେମ୍ ଭିଡ଼ିଓ ତଳେ ପଚାର। ପ୍ରଶ୍ନକୁ ଧ୍ୟାନ ସେ ଆଉଥରେ ଦେଖ। ଏଟାକୁ ଆମେ ସଲ୍ଭ କରିବା ପୁରା ଡିଟେଲ୍ ପ୍ରୋସେସ୍ରେ। 5 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ଓ 3 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାର ଯୋଗଫଳ କେତେ? 5 ଡିଜିଟ୍ ଗ୍ରେଟେଷ୍ଟ ନମ୍ବର ଆଉ 3 ଡିଜିଟ୍ ଗ୍ରେଟେଷ୍ଟ ନମ୍ବରର ଏଡ଼ିସନ୍ ପଚରା ହେଇଛି। ଇଂଲିଶ ବାଲେ ଧ୍ୟାନ ସେ ବୁଝି ପକାଅ। କିଛି ବି ପ୍ରୋବ୍ଲେମ୍ ହେଲେ କମେଣ୍ଟ ବକ୍ସରେ ପଚାରି ପାରିବ। ଚାଲ, କପି ଏବେ ବାହାର କର, ସଲ୍ଭ କରିବା 1 ନମ୍ବରକୁ। ଭିଡ଼ିଓକୁ ଲାଷ୍ଟ ତକ ଦେଖ, ଡିଟେଲ୍ ବୁଝିକି ଯାଅ। ଚାଲ, ସାଇଡ଼୍ କରିବ। ପ୍ରଥମେ କପି ନେବ। ଦେଖ କେମିତି କରାଯାଏ। କ୍ୱେଶ୍ଚନ୍ ତୁମ ସାମ୍ନାରେ ଅଛି। ଠିକ୍ କପିରେ ପ୍ରଥମେ କ୍ୱେଶ୍ଚନ୍ଟା ଲେଖିଦେଇଥିବ ଆଶା କରୁଛି। ଯେଉଁମାନେ ଲେଖିନ, ଟିକେ ଭିଡ଼ିଓକୁ ବ୍ୟାକ୍ କରିଦିଅ, ଲେଖ। ଚାଲ, 5 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା କହିଲା ମାନେ 5 ଅଙ୍କ ବୃହତ୍ତମ, 5ଟା 9 ଫଟସେ ଲେଖିଦେବ। ଠିକ୍ ଅଛି। 3 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା, ଯେହେତୁ ଯୋଗଫଳ କହିଛି, ମୁଁ ଡାଇରେକ୍ଟ କରୁଛି, କେମିତି ତୁମେ ସମୟ ବଞ୍ଚାଇବ ଦେଖ। 3 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାର ଯୋଗଫଳ କେତେ? 5 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ଲେଖିଦେଲ, 99,999, ଆଉ ଏଇଟା 999, ଯୋଗଫଳ 9 9 18, 8 ରଖି 1। ମୁଁ ଏଇଟା ଦେଖ ଲାଇଭ୍ କରୁଛି, ଭିଡ଼ିଓକୁ ପୁରା ଲାଷ୍ଟ ତକ୍ ଦେଖ ଆଉ କିଛି ନୂଆ ଶିଖ। 9 9 18, 8 ରଖି 1, 9 9 18 1 19, 9 ରଖି 1, 9 9 18 1 19, 9 ରଖି 1, 9 1 10, 0 ରଖି 1, 9 1 10। ଏଇଟା କେତେ ହେଇଯାଇଛି? ଧ୍ୟାନ ସେ ଦେଖ। ପ୍ରଥମେ କମା ଦେଇ ଶିଖ। 3 2, 1,00,998। ଚାଲ, ଠିକ୍ ଅଛି, ମିଶାଇ ଦେଇଥିବ ଆଶା କରୁଛି। ଆଉ ଥରେ ଚେକ୍ କରିଦେବା ମୂଳରୁ, ଯେଉଁଟା ବି ମିଶାଇବ ଚେକ୍ କରିଦେଉଥିବ। 5 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ତ କ'ଣ ହେଲା? 5ଟି 9 ଲେଖିଦେବ। ଠିକ୍ ଅଛି। 3 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା 3ଟି 9। ଠିକ୍ ଅଛି। ଏବେ ଯୋଗଫଳ କରିବା। 9 9 18, 8 ରଖି 1, 9 9 18 1 19, 9 ରଖି 1, 9 9 18 1 19, 9 ରଖି 1, 9 1 10, 0 ରଖି 1, 9 1 10। ଠିକ୍ ଅଛି। ତାହେଲେ ଆମ ଉତ୍ତର ବାହାରିଲା ଏତିକି। ତାପରେ ଯେତେବେଳେ ମୁଁ ଉତ୍ତର ଚେକ୍ କରିବାକୁ ଗଲି, ନିଜେ କନଫ୍ୟୁଜ୍, ଯେହେତୁ ଏଇଟା ମୁଁ ବି ଲାଇଭ୍ କରୁଥିଲି, ଦେଖ କରୁଅଛି ବି। ଏଇଠି ଦେଖ ନାହିଁ ତ ଟେନସନ୍ ନେବାର ନାହିଁ। ଏଠି ବୃହତ୍ତମ କହିଛି, ଆମେ ଠିକ୍ ମିଶାଇଛନ୍ତି, କିନ୍ତୁ ଅପସନ୍ରେ ଭୁଲ ଦେଇଛି। ଦେଖ, ଏଠି 9 9 18 ହେଇଥାଏ, ଇଏ 19 ଦେଇଦେଇଛି। ଠିକ୍ ଅଛି, ଟେନସନ୍ ନିଅ ନାହିଁ। ଆଉ ପଛପଟେ ଏଇଟା ଦେଖ, ବ୍ୟାଖ୍ୟା ସହ ଉତ୍ତର ବି ଦେଇଛି, କିନ୍ତୁ ସେଠିରେ ଉତ୍ତର କ'ଣ ଦେଇଛି? ସେଇଟା କ୍ଷୁଦ୍ରତମ ଲେଖିଛି। ଠିକ୍ ଅଛି। ତ ପଛପଟେ ଯାହା କରାଯାଇଛି, ଥରେ ଥରେ ବୁକ୍ରେ ବି ଭୁଲ ଦେଇଥାଏ। ଟେନସନ୍ ନିଅ ନାହିଁ, କିଛି ବି ପ୍ରୋବ୍ଲେମ୍ ହେବ କମେଣ୍ଟ ବକ୍ସରେ ପଚାରିବ। ଆମେ ତ ଠିକ୍ ମିଶାଇଛନ୍ତି। ସୋ ଏଟାର କରେକ୍ଟ ଉତ୍ତର ହେଉଛି ଏହା, 1,00,998। ଚାଲ, 2 ନମ୍ବର ପ୍ରଶ୍ନକୁ ଦେଖିବା। ଏଇଟା ଦେଖିଲ କେମିତି ବୁକ୍ରେ ବି ଭୁଲ ଦେଇଥାଏ। ଟେନସନ୍ କିଛି ନେବା ନାହିଁ। ବୃହତ୍ତମ ଆମକୁ ଏଠି କ୍ଲିଅରଲି ଦେଖାଯାଉଛି। ଠିକ୍ ଅଛି, ବୃହତ୍ତମ, କିନ୍ତୁ ପଛପଟେ ସେ ଉତ୍ତର କଲାବେଳେ ସେ ନିଜେ କ୍ଷୁଦ୍ରତମ କରିଦେଇଛି, ସେଥିପାଇଁ ଉତ୍ତରଟା ଆମ ବାହାରିଲାନି। ଦେଖ, ବୃହତ୍ତମ, ବୃହତ୍ତମ। ଠିକ୍ ଅଛି। ଚାଲ, 2 ନମ୍ବରକୁ ଏବେ ଯିବା। ସିରିଏଲି କରିବା ସବୁ, ଭିଡ଼ିଓକୁ ଲାଷ୍ଟ ତକ୍ ଦେଖ। କିଛି ବି ବୁଝିବାର ପ୍ରୋବ୍ଲେମ୍ ହେଲେ କହିବ। 8କୁ ଶତକ ସ୍ଥାନରେ ରଖି, ଶତକ ସ୍ଥାନ ବୋଲେ 100 ପ୍ଲେସ୍ରେ, ତା ସହ ଅଲଗା ଅଲଗା ଅଙ୍କକୁ ବ୍ୟବହାର କରି ଗଠନ କରାଯାଇଥିବା 4 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସାନ ସଂଖ୍ୟା, କ୍ଷୁଦ୍ରତମ ସଂଖ୍ୟାଟି କେତେ? ଚାଲ, ଆଉ ଥରେ ଧ୍ୟାନ ସେ କ୍ୱେଶ୍ଚନକୁ ପଢ଼ିଦେବ। 8କୁ ଶତକ ସ୍ଥାନରେ ରଖି ତା ସହିତ ଅଲଗା ଅଲଗା ଅଙ୍କକୁ ବ୍ୟବହାର କରି ଗଠନ କରାଯାଇଥିବା 4 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟାଟି କେତେ? 4 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା। ତାଠୁ ଆହୁରି ଇମ୍ପୋର୍ଟାଣ୍ଟ କଥାଟା ହେଲା 8କୁ ଶତକ ସ୍ଥାନରେ। ତ ପ୍ରଥମେ ଡେସ୍ ଦିଅ। ଠିକ୍ ଅଛି। ଏଇଟା ହେଉଛି 1, ଏଇଟା ହେଉଛି 10, ଯେଉଁମାନେ ଜାଣିନ, ଏଇଟା ହେଉଛି ଶତକ। ଶତକ ସ୍ଥାନରେ 8କୁ ରଖି, 8କୁ ଶତକ, ପ୍ରଥମେ 8କୁ ରଖିଦେଲେ। କହିଛି ଅଲଗା ଅଲଗା ଆହୁରି 4 ଅଙ୍କ ବିଶିଷ୍ଟ କହିଦେଲା ମାନେ 4ଟା ଡେସ୍ ଦେବ। 5 ଅଙ୍କ ଦେଇଥିଲେ 5ଟା ଡେସ୍ ଦେବ। ଠିକ୍ ଅଛି।
8କୁ ଶତକ ସ୍ଥାନରେ ଏକ, ଦଶ, ଶହ, ହଜାର, ଅୟୁତ, ଲକ୍ଷ। ଯେଉଁମାନେ ଜାଣିନ, ଏବେ ଏକା 2 ନମ୍ବରଟା ଡାଉଟ୍ ବୋଲି ଲେଖ, ମୁଁ ବତେଇଦେବି। ଠିକ୍ ଅଛି। ଏକ, ଦଶ, ଶହ, ହଜାର, ଏଇଟା ତିନିଟା ଡେସ୍ କେମିତି ଦେଉଛି, ଏଇଟା ଶତକ ସ୍ଥାନ, ଯାହାର ପ୍ରୋବ୍ଲେମ୍ ଅଛି ପଚାର। 8କୁ ଶତକ ସ୍ଥାନରେ ରଖି ତା ସହ ଅଲଗା ଅଲଗା ଅଙ୍କକୁ ବ୍ୟବହାର କରି ଗଠନ କରାଯାଇଥିବା ଚାରି ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟାଟି କେତେ? ମୁଁ ଦେଖେଇବି, ଦେଖ। 8 ଜାଗାରେ ଏଇଟା ପ୍ରଥମେ ଆମେ ଚେକ୍ କରିବା, ଶତକ ସ୍ଥାନରେ 8 କେତେଟାରେ ଅଛି। ଏଇଟାରେ ଅଛି କି ନାହିଁ? ତ ଅପସନ୍ ବି ପ୍ରଥମେ ହେବ ନାହିଁ। ଏଇଟାରେ 8 ଅଛି କି ଶତକ ସ୍ଥାନରେ? ନାହିଁ। ଏଇଟାରେ ଅଛି, ଏଇଟାରେ ଅଛି। କ୍ଷୁଦ୍ରତମ କହିଛି ତ କ୍ଷୁଦ୍ରତମ କିଏ? 1802 କ୍ଷୁଦ୍ରତମ କି 1823 କ୍ଷୁଦ୍ରତମ? ତୁମ ସାମ୍ନାରେ ପଳାଇ ଆଇଲା। 1802 ଗୋଟେ ଅପସନ୍ ଅଛି, 1823 ଗୋଟେ ଅପସନ୍ ଅଛି। କେଉଁଟା କ୍ଷୁଦ୍ରତମ? କ୍ଷୁଦ୍ରତମ ଏଠି କ୍ଲିଅରଲି ଲେଖା ହେଇଛି, ଦେଖିପାରୁଥିବ। କ୍ଷୁଦ୍ରତମ, ନ୍ୟୁନତମ ସମାନ କଥା। କ୍ଷୁଦ୍ରତମ, ସ୍ମଲେଷ୍ଟ ନମ୍ବର ଚାରି ଅଙ୍କ, ଏଇଟା କେଉଁଟା ସ୍ମଲେଷ୍ଟ? ଏଇଟା ସ୍ମଲେଷ୍ଟ। ସୋ 2 ନମ୍ବରର କରେକ୍ଟ ଉତ୍ତର ହେଉଛି ଅପସନ୍ ଏ। ଆଉ 1 ନମ୍ବରର ତ ଯେହେତୁ ଆମର ଅପସନ୍ ଟିକେ ଏଇ ପଛପଟେ କ୍ଷୁଦ୍ରତମ ଲେଖିଛି, ଏଇଟା ଯେଉଁ କହିଲି ପଛପଟେ ଉତ୍ତରରେ କ୍ଷୁଦ୍ରତମ ଦେଇଦେଇଛି। ସେଟା କ୍ୱେଶ୍ଚନ୍ ଥରେ ଥରେ ଭୁଲ ଦିଏ, ଟେନସନ୍ ନିଅ ନାହିଁ, ଶିଖ। ବୃହତ୍ତମ ଆମେ ମିଶାଇଲେ ଠିକ୍ ଉତ୍ତର ବାହାରିଲା। ମିଶାଣରେ ବି କିଛି ପ୍ରୋବ୍ଲେମ୍ ଅଛି, କାହାର ବୁଝିପାରୁନ ପଚାରି ପାରିବ। ଚାଲ, 2 ନମ୍ବରର ସଠିକ୍ ଉତ୍ତର ହେଉଛି ଅପସନ୍ ଏ। ଚାଲ, 3 ନମ୍ବର କ୍ୱେଶ୍ଚନ୍କୁ ଏବେ ଯିବା। ଏଇଟା ତ ଶତକ ସ୍ଥାନରେ 8। ଯାହାର ଯେଉଁଟା ବୁଝିବାର ପ୍ରୋବ୍ଲେମ୍ ହେବ, କ୍ଲିଅରଲି ପଚାରିବ। କ୍ୱେଶ୍ଚନ୍ 3କୁ ଏବେ ଦେଖ। କ୍ୱେଶ୍ଚନ୍ 3, 3, 8, 5, 6, 4କୁ ବ୍ୟବହାର କରି ଗଠନ କରାଯାଉଥିବା ନ୍ୟୁନତମ ସମ ସଂଖ୍ୟାଟି କେତେ? ସମ ବୋଲେ ହେଉଛି ଇଭେନ୍ ନମ୍ବର, ଯାହାର ଏକକ ସ୍ଥାନରେ 0, 2, 4, 6, 8 ଥିବ। ଦେଖ, ଏଇଟା ଯେହେତୁ 3 ଅଛି, ତ ଏଇଟା ବିଷମ ସଂଖ୍ୟା, ଏଟାକୁ ପ୍ରଥମେ ସି ଅପସନ୍ ହେବ ନାହିଁ ଜାଣିଦେଲ। ଠିକ୍ ଅଛି। ଦେଖ, ଏଇ ସଂଖ୍ୟାକୁ ବ୍ୟବହାର କରି ନ୍ୟୁନତମ ସ୍ମଲେଷ୍ଟ ନମ୍ବର ଆମେ ବାଛିବା, ଇଭେନ୍ ସ୍ମଲେଷ୍ଟ ଇଭେନ୍ ନମ୍ବର ଏଇ ଭିତରୁ କେଉଁଟା ଆମେ ଦେଖିବା। ଦେଖ, ଚାଲ ଏବେ ଆନ୍ସର୍ କରିବା। 3 8 5 6 4, 3 8 5 6 4। ଧ୍ୟାନ ସେ ବୁଝ। କିଛି ବି ବୁଝିବାର ପ୍ରୋବ୍ଲେମ୍ ହେଲେ କମେଣ୍ଟ ବକ୍ସରେ ନିଜ ନାଁ ସାଙ୍ଗେ କେଉଁ ନମ୍ବରଟା ବୁଝି ହେଲାନି ଲେଖ। ଠିକ୍ ଅଛି। ସମ ବୋଲେ ଲେଖ ଇଭେନ୍ ନମ୍ବର। ଇଭିନ୍ କହିଲେ ହେଉଛି ଯୁଗ୍ମ। ତ ପ୍ରଥମେ ଯୁଗ୍ମ ମାନେ ଏଇ ସ୍ଥାନରେ ଏଇ 8 6 4 ଥିବାର ଅଛି। ଦେଖ, ଏଇଟା ଅପସନ୍ ଦେଇଦେଇଛି 3 4 5 8 6, ଆଉ ଗୋଟେ ଦେଲା 3 5 8 6 4, ଆଉ ଗୋଟେ ଦେଇଛି 3 4 5 6 8। ଆମକୁ ଜାଣିବାର ଅଛି ନ୍ୟୁନତମ ସ୍ମଲେଷ୍ଟ। ସ୍ମଲେଷ୍ଟ କହିଲେ ସାନ ସଂଖ୍ୟା। ଧ୍ୟାନ ସେ ଦେଖ, ପୁରା ଏଇଟା ବୁଝ, ସାନ ସଂଖ୍ୟା ଏଇଟା ଦେଖ। ପ୍ରଥମେ ଜାଣ, କମା ଦେଇ ଜାଣ, ତିନିଟା ସଂଖ୍ୟା ପରେ ସବୁବେଳେ କମା ପଡ଼ିଥାଏ। 34,000, 35,000, 34,000। ସାନ ସଂଖ୍ୟା କହୁଛି ମାନେ 35,000ଟା ବଡ଼ ହେଇଯାଉଛି, ଏଟାକୁ ପ୍ରଥମେ କ୍ୟାନସେଲ୍ ହେଲା। ଦେଖ, 34,586, 34,568। ଦେଖ, ଏଇଟା 500 ଏତିକି ତ ତିନିଟା ପୁରା ସମାନ ଅଛି। ଏଇ ଦୁଇଟାକୁ ଦେଖ ଧ୍ୟାନ ସେ, ଏଇଟାକୁ ଆଉ ଏଇଟାକୁ ଦେଖ, ଏଇ ଦୁଇଟାକୁ ଦେଖ। 3 4 5 ପ୍ରଥମେ ଠିକ୍ ଅଛି। ଏଇଟା 86 68, ସାନ କିଏ? 86 68 ସ୍ମଲେଷ୍ଟ, ସାନ ହେଉଛି ଏଇଟା। ତ କେଉଁଟା ଅଛି ଏଇଟା ଆମର ଅପସନ୍ରେ ଦେଖିବା ଏବେ। 3ର 68, 3 ନମ୍ବରର କରେକ୍ଟ ଉତ୍ତର ହେଉଛି ଡି, 34,568। 34,568, 3 ନମ୍ବରର କରେକ୍ଟ ଉତ୍ତର ହେଉଛି ଅପସନ୍ ଡି। 3 ନମ୍ବର ବି ଆଶା କରୁଛି କ୍ଲିଅରଲି ବୁଝିଥିବ। ଯାହାର ବି ପ୍ରୋବ୍ଲେମ୍ ଆଉଛି ଚିନ୍ତା କର ନାହିଁ, ଭିଡ଼ିଓ ତଳେ ଖାଲି ପଚାର, ନହେଲେ ବି ଫେସବୁକ୍ରେ ଯାଇ ଚିକୁ ସାର୍ ଲାଇଭ୍ ସର୍ଚ୍ଚ କରିକି ଡିଟେଲ୍ କେଉଁଟା ବୁଝୁନ ପଚାର। 3ର ଡି। ଚାଲ, ନେକ୍ସଟ ନମ୍ବର ଡିସ୍କସ୍ କରିବା। 4 ନମ୍ବରକୁ ଧ୍ୟାନ ସେ ଦେଖ। ଚାଲ, ଦୁଇଟି ସଂଖ୍ୟାର ଯୋଗଫଳ, ଏଇଟା ପଢ଼, କେତେ ଲେଖା ହେଇଛି ଧ୍ୟାନ ସେ ପଢ଼। ଏ ପ୍ରଥମେ ଇଆଡ଼ୁ ତିନିଟା କମା ଦେଇଦେବ, ଇଆଡ଼ୁ ଦୁଇ। 8,53,627। ଦୁଇଟି ସଂଖ୍ୟାର ଯୋଗଫଳ ଏତିକି। ବଡ଼ ସଂଖ୍ୟାଟି ଛୋଟ ସଂଖ୍ୟାଠାରୁ 15,800 ଅଧିକ, 15,800 ଅଧିକ ହେଲେ ଛୋଟ ସଂଖ୍ୟାଟି କେତେ? ନିଜ କପିରେ ପ୍ରାକ୍ଟିସ୍ ବି କର, ଏଇ କ୍ୱେଶ୍ଚନ୍କୁ କପିରେ ଲେଖ। ଭିଡ଼ିଓକୁ ପ୍ରଥମେ ପଜ୍ କରି ଶିଖ, ଭିଡ଼ିଓକୁ ଅଟକେଇ ଦେବା, ପ୍ରଶ୍ନକୁ ନିଜ କପିରେ ଲେଖିବା। ଚାଲ ଚାଲ, କେମିତି ସଲ୍ଭ ହୁଏ ଦେଖ। କ୍ୱେଶ୍ଚନ୍ ଦେଖି କ'ଣ ଲେଖିବ ଦେଖ। 4 ନମ୍ବର କ୍ୱେଶ୍ଚନ୍ କରୁଛ, ଦୁଇଟି ସଂଖ୍ୟାର ଯୋଗଫଳ। ତ ପ୍ରଥମେ ଦୁଇଟି ସଂଖ୍ୟା ଆମେ ଏ ଆଉ ବି ନେଲେ।
ଦୁଇଟି ସଂଖ୍ୟାର ଯୋଗଫଳ ହେଉଛି, ଧ୍ୟାନ ସେ ବୁଝ, 8,53,627। ଠିକ୍ ଅଛି। ପ୍ରଥମ ସଂଖ୍ୟା, ଦ୍ୱିତୀୟ ସଂଖ୍ୟା। ବଡ଼ ସଂଖ୍ୟାଟି ସାନ ସଂଖ୍ୟାଠାରୁ 15,805 ଅଧିକ। ଧ୍ୟାନ ସେ ପଢ଼, 15,805 ଅଧିକ। ଠିକ୍ ଅଛି, 15,805 ଅଧିକ ସାନ ସଂଖ୍ୟା ବଡ଼ ସଂଖ୍ୟା। ତ ଆମେ ଏକୁ ନେଇଯିବା ସାନ ସଂଖ୍ୟା, ବିକୁ ନେବା ବଡ଼ ସଂଖ୍ୟା। ବିକୁ ମୁଁ କ'ଣ ନେଲି? ବଡ଼ ସଂଖ୍ୟା। ତୁମେ ଉଲଟେଇ ବି ପାରିବ। ଏଇଟା ହେଉଛି ବୀଜଗଣିତର ବି ଏଇଟା ସମାନ କଥା ଆସିଥାଏ, କେଉଁଟାକୁ ଏ ନେବା, କେଉଁଟାକୁ ବି। ଯାହାର ଯେଉଁଟା ପ୍ରୋବ୍ଲେମ୍ ହେଉଛି କ୍ଲିଅରଲି ପଚାର, ମୁଁ ବତେଇବି। 15,805, ଧ୍ୟାନ ସେ ପଢ଼ିବ ସବୁବେଳେ। ବଡ଼ ସଂଖ୍ୟା। ଚାଲ, ଛୋଟ ସଂଖ୍ୟାଟି କେତେ? ତ କ୍ୱେଶ୍ଚନ୍ ପଚାରିଛି, ଏକୁ ମୁଁ ସ୍ମଲ୍ ସଂଖ୍ୟା ନେଉଛି, ସ୍ମଲ୍ କହିଲେ ଛୋଟ। ଛୋଟ ସଂଖ୍ୟାଟି ପଚାରିଛି, ବିକୁ ମୁଁ କ'ଣ ନେଲି? ବଡ଼ ସଂଖ୍ୟା। କେତେ ଅଧିକ ଦେଇଛି ସେଇଟାକୁ ପ୍ରଥମେ ଆମେ ମାଇନସ୍ କରିବା। ବୁଝ, ଯୋଗଫଳ ଯେତେ ଦେଇଛି 8,53,627, ଏତିକି ଅଧିକା ଦେଇଦେଲା, ସେଇଟାକୁ ପ୍ରଥମେ ଆମେ ମାଇନସ୍ କରିବା। ଯେତେ ଅଧିକା ଦେଇଥିବ ସେଇଟାକୁ ପ୍ରଥମେ ମାଇନସ୍। ଚାଲ, 7ରୁ 5 ଗଲେ 2, 2ରୁ 0 ଗଲେ 2, 6ରୁ 8 ନାଇଁ ଯାଏ, 16ରୁ 8 ଗଲେ 8, ଏଠି 2 ଅଛି, ତ 12ରୁ 5 ଗଲେ 7, 4ରୁ 1 ଗଲେ 3, 8। ଏତିକି ହେଉଛି। ଧ୍ୟାନ ସେ ବୁଝ। ଏବେ ବଡ଼ ସଂଖ୍ୟା ସାନ ସଂଖ୍ୟା ଆମେ ଯେତେ ଅଧିକା ଥିଲା ସେଇଟା କାଟିଦେଲା ପରେ ଏବେ ଦୁଇ ସଂଖ୍ୟା ସମାନ ହେଇଗଲେ। ଯେତେବେଳେ ଆମେ କାଟିଦେବା ଏଇ ଯେଟା ଅଧିକା, ଦୁଇ ସଂଖ୍ୟା ସମାନ ହେଇଗଲେ। ତ ଦୁଇଟି ସଂଖ୍ୟାକୁ ଏତିକି ହେଲେ ଗୋଟିଏ ସଂଖ୍ୟାକୁ କ'ଣ ବାହାର କରିବା? ହରଣ 2 କରିଦେବା। 3 7 8 2 2। ସବୁବେଳେ କଟାଣ, ଗୁଣନ, ହରଣ ଧ୍ୟାନ ସେ ଶିଖ। କିଛି ବି ପ୍ରୋବ୍ଲେମ୍ ହେଉଛି ପଚାର। ହରଣ କରିଦେବା। 3 2 2 1 17, 2 ଅଷ୍ଟା 16, 1 18, 2 9 18, ତାପରେ ଉତ୍ତର 2, 2 1 ଯା 2, 0, ଫେର 2, 2 1 ଯା 2, 0। ଏଇଟା କେତେ ହେଇଗଲା? ତିନିଟା ପରେ କମା ଦେଇଦିଅ ଏଠି। ଠିକ୍ ଅଛି, କେତେ ହେଇଗଲା? ଏଇଠି କମା ଦେଲ, ପ୍ରଥମ କମା, ଏଇଟା ଦ୍ୱିତୀୟ କମା। 4,18,911। ଦେଖ, ଯେଉଁଟା ଆମେ ହରଣ ପରେ ବାହାରିଲା ସେଇଟା ହେଉଛି ସାନ ସଂଖ୍ୟା। ବଡ଼ ସଂଖ୍ୟା ବାହାର କରିବା ଲାଗି ଗଲେ ଯେତେ କଟେଇଥିବା ସେତିକି ମିଶାଇ ଦେବା ସାନ ସଂଖ୍ୟା। ଚલો ଚେକ୍ କର, 4 ନମ୍ବର କ୍ୱେଶ୍ଚନକୁ ଧ୍ୟାନ ସେ ଦେଖ। ଦୁଇଟି ସଂଖ୍ୟାର ଯୋଗଫଳ ବାହାରିଗଲା 15,000 ଏତିକି ଅଧିକ, 15,805 ଅଧିକ। ଛୋଟ ସଂଖ୍ୟାଟି ପଚାରିଛି। ଦେଖ, ଆମ ଉତ୍ତର କେତେ ବାହାରିଛି ଦେଖ, 4,418911। ଦେଖ, ଚେକ୍ କରିବା, 418911। 4ର କରେକ୍ଟ ଉତ୍ତର ହେଉଛି ଅପସନ୍ ସି। 4ର କରେକ୍ଟ ଉତ୍ତର ହେଉଛି ଅପସନ୍ ସି। ଆଶା କରୁଛି ଆଜି ପ୍ରଥମ ଚାରିଟା କ୍ୱେଶ୍ଚନ୍ କ୍ଲିଅରଲି ବୁଝିଥିବ। ଆଉ ଥରେ ମୂଳରୁ ଚେକ୍ କରିଦେବ। ଯେଉଁମାନଙ୍କୁ ଡାଉଟ୍ ଅଛି, ଫାଷ୍ଟ ଟୁ ଲାଷ୍ଟ ଆଉ ଥରେ ଭିଡ଼ିଓ ଦେଖିଦେବ। ହେଲେ ବି ବୁଝି ନ ପାରିଲେ ପଚାରିବ। ଭିଡ଼ିଓ ତଳେ ନିଜ ନାଁ ସାଙ୍ଗେ କେଉଁ କ୍ୱେଶ୍ଚନ୍ ବୁଝି ହେଲାନି ପଚାର। ଆଉ ଏ କମା ଦେବା ସିଷ୍ଟମଟା ବି ଇମ୍ପୋର୍ଟାଣ୍ଟ କଥା। ଏଇଟା କ'ଣ ପାଇଁ କଟେଇଲେ, କେଉଁଟା ସାନ ସଂଖ୍ୟା, ବଡ଼ ସଂଖ୍ୟା, ଯାହା ଡାଉଟ୍ ଅଛି ପଚାର।
ଜୟ ଜଗନ୍ନାଥ। ଆଶା କରୁଛି ଆଜି ପଏଣ୍ଟଟା ବୁଝିଥିବ ନମ୍ବର ଆଣ୍ଡ ନମ୍ବର ସିଷ୍ଟମର। ଯଦି ବୁଝିପାରିଲ, କେଉଁ ପାର୍ଟଟା ନୂଆ ଶିଖିଲ, ଭିଡ଼ିଓ ତଳେ ଲେଖିକି ଯାଅ। ଭିଡ଼ିଓକୁ ଲାଇକ୍ କରି ସାଙ୍ଗ ସହ ସେୟାର କର, ସେମାନେ ବି କ୍ଲାସେସ୍ ଆଟେଣ୍ଡ କରିବେ। ଇମ୍ପୋର୍ଟାଣ୍ଟ କଥା ହେଲା, ଯଦି ଚ୍ୟାନେଲରେ ନୂଆ ଅଛ ତାହେଲେ ଚ୍ୟାନେଲକୁ ଭିଜିଟ୍ କରି ଅନ୍ୟ ସବୁ ଭିଡ଼ିଓକୁ ଦେଖ ଆଉ ଶିଖ। ଏ ତଳେ ଦେଖ, ଗୋଟେ ଲାଲ କଲର୍ ବଟନ୍ ଦିଶୁଥିବ, ସବସ୍କ୍ରାଇବ୍ ବଟନ୍, ସେଟା ପ୍ରେସ୍ କରିକି ଯାଅ, ସବୁଦିନର ଅପଡ଼େଟ୍ ଦେଖିବ।